ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ମଙ୍ଗଳବାର କଟକ ଜିଲ୍ଲା ଗସ୍ତ କରି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ହାୟର ସେକେଣ୍ଡାରୀ କଲେଜ ସ୍କୁଲ ପହଞ୍ଚି ସ୍କୁଲ ପାଚେରୀକୁ ପାଣିରେ ସାମିଲ କରିଛନ୍ତି।
ଏଥିସହ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି ସହ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 2024 ଜାନୁଆରୀରୁ ଏହି ପ୍ରକଳ୍ପଗୁଡ଼ିକ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହେବ। ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଠଗଡର ଧବଳେଶ୍ୱର ମନ୍ଦିର, ବଡମ୍ବା ଭଟ୍ଟାରିକା ମନ୍ଦିର, ନରସିଂହପୁରର ପ୍ରଗାଲାପୀଠ ମନ୍ଦିର ବିଷୟରେ ସେ ଆଲୋଚନା କରିଥିଲେ।
ପାଚେରୀକୁ ପାଣିରେ ସାମିଲ କରିଛନ୍ତି। ସବୁ ଓଡିଆ ଲୋକ ମୋର ବି ସେଇଟା ସୌଭାଗ୍ୟ 2 ବର୍ଷ ତଳେ କଟକ ଜିଲ୍ଲାରେ 500 ବର୍ଷ ପୂର୍ବରୁ କଟକ ଜିଲ୍ଲାରେ ପାଚେରୀ
ଭକ୍ତମାନଙ୍କ ପାଇଁ ସୁବିଧାଗୁଡ଼ିକର ବିକାଶ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ସେ ନରସିଂହପୁର ସିଏଚସି ହସ୍ପିଟାଲ ଏବଂ ଡାୟାଲିସିସ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ଏହାର ବିକାଶ ପାଇଁ ଡାକ୍ତର, କର୍ମଚାରୀ, ରୋଗୀ ଏବଂ ନର୍ସଙ୍କ ସହ ଆଲୋଚନା କରିଥିଲେ।
ସ୍କୁଲକୁ ପାଣିରେ ସାମିଲ କରିଛନ୍ତି।
ସେ କଟକ ଜିଲ୍ଲାର ବିଭିନ୍ନ ଜୁନିୟର ଏବଂ ଡିଗ୍ରୀ କଲେଜର ଛାତ୍ରମାନଙ୍କ ସହିତ ଭାବ ବିନିମୟ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ସବୁ ସ୍କୁଲ ଏବଂ ଏସ୍ କଲେଜରେ ରୁଣ୍ଡ ପାଇଁ 60 କୋଟି ଟଙ୍କା ସାଂସନ କରିଛନ୍ତି।
ଛାତ୍ରୀମାନଙ୍କ ସହିତ ମଧ୍ୟ ଭାବ ବିନିମୟ କରିଥିଲେ। 5ଟି ରୂପାନ୍ତର ପ୍ରକଳ୍ପ ଅଧୀନରେ କଟକ ଜିଲ୍ଲାର ସମସ୍ତ କଲେଜକୁ ଅନ୍ତର୍ଭୁକ୍ତ କରାଯିବ।
କିଛି
ସେଥିପାଇଁ ମୁଖ୍ୟମନ୍ତ୍ରୀ 63 କୋଟି ଟଙ୍କା ମଞ୍ଜୁର କରିଥିବା ସେ ସୂଚନା ଦେଇଛନ୍ତି।
ପାଣ୍ଡିଆନ ସାର୍ଙ୍କୁ ବହୁତ ବଢ଼ିଆ ଲାଗିଲା। ସେ ଯେତେବେଳେ କହିଲେ ଆମ ସ୍କୁଲ ଆଉ ଆମ କଲେଜ ପାଇଁ ଆମେ ନିଜେ
ବ୍ୟୁରୋ ରିପୋର୍ଟ, ONM ନ୍ଯୁଜ୍।